ଏତିକି ପ୍ରତିଷ୍ଠିତ ଲୋକ ଟିକଟ ନେଇ ଦେଇକରି ପୁଣି ବିଜେଡି ଲୋକକୁ ସନ୍ଧ୍ୟା ସକାଳେ ବିଜେପି ବିଜେଡିର ଲଢେଇ ହେଟା ହଉଥିଲା। ଯେତେ ରାଜେନ୍ଦ୍ର ଢୋଲକିଆ ଏମଏଲଏ ଥିଲେ, ମନ୍ତ୍ରୀ ଥିଲା ସମୟରେ ବସନ୍ତ ପଣ୍ଡା ଏବଂ ବିଜେପିର ସବୁବେଳେ ବିଜେଡି ସାଙ୍ଗେ ଲଢେଇ ହେଉଥିଲା। ଆଜି ଗୋଟେ ବାହାରୁ ଆମଦାନୀ କରିକରି ଆଣିକରି ତାକୁ ଟିକଟ ଦେବା ଦ୍ୱାରା ଏବେ ତାକୁ ଆକ୍ସେପ୍ଟେବଲ ହଉନାହିଁ, ଆକ୍ସେପ୍ଟ କରୁନାହାନ୍ତି। ସେମାନେ ଭିତରିଆ ଘାସିରାମ ମାଝୀକୁ ଦେବା ପାଇଁ ମନସ୍ଥ କରିସାରିଛନ୍ତି। ଖାଲି ଦେଖାଣିଆ ମୋହନ ମାଝୀ ଆସିଗଲେ କି ଆଉ ଦିଲ୍ଲୀର ବଡ ନେତା ଆସେ ସାଙ୍ଗେ ରହୁଛନ୍ତି। କିନ୍ତୁ ଆପଣ ବସନ୍ତ ପଣ୍ଡାର ଗୋଟେ ବୟାନ ଦେଇଥିଲେ, ଆପଣଙ୍କର ମିଡିଆରେ, ସୋସିଆଲ ମିଡିଆରେ ଗୋଟେ ହାଇଲାଇଟ ହଉଥିଲା, ବିଜେପି ପାର୍ଟି ମାଗି ଖିଆ, ବିଜେପି ପାର୍ଟି ଭିକ ମାଗିଆ, ବିଜେପି ପାର୍ଟି ଚୋର ପାର୍ଟି ବୋଲିକରି ସେ ନ୍ୟାୟ ନିଜେ ବୟାନ ଦେଇଛନ୍ତି। ଯୋଉ କି ବିଜେପିର, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ମୁଖ୍ୟ ଥିଲେ, ଏକ୍ସ ଏମପି, ପୁଣି ଦୁଇ ଦୁଇ ଥର ଏମଏଲଏ ନୂଆପଡ଼ାର। ଏହିପରି ବୟାନ ଦେବାଟା ଏଥିରେ ଜଳ ଜଳ ଜଣା ପଡୁଛି ଯେ ବିଜେପିରେ ଅସନ୍ତୋଷ ଅଛି, ବିଜେପି ଭିତରେ କାହାର ପାଇଁ ପଡୁନାହିଁ। ସେମାନେ ଯୋଉ ବର୍ତ୍ତମାନ ଯୋଉ ପ୍ରାର୍ଥୀ ଅଛି ସେଟା ଛୁଆ, ତାକୁ ରାଜନୀତି ଜଣା ନାହିଁ, ପୁଣି ସେ ବେପାରୀ ଛୁଆ।
ରାଜେନ୍ଦ୍ର ଢୋଲକିଆ ଯିବା ପରେ ନୂଆପଡ଼ାରେ ଉପନିର୍ବାଚନ ହେଉଛି। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ। କଂଗ୍ରେସ ତରଫରୁ ଘାସିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି। ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ମଇଦାନରେ ଓହ୍ଲେଇଛି। ୟାରି ଭିତରେ ତ୍ରିମୁଖୀ ଫାଇଟ୍ ହବ ବୋଲି ସମସ୍ତେ କହୁଛନ୍ତି। ଯଦି ଆପଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଦେଖିବେ, ଘାସିରାମ ମାଝୀଙ୍କର ଭୋଟ ପ୍ରତିଶତ ଲଗାତାର ଭାବେ ବଢି ବଢି ଚାଲିଛି। ଯଦି ଆପଣ 2014 ମସିହାକୁ ଯିବେ, ଯେତେବେଳେ ତାଙ୍କୁ ପାଖାପାଖି 40,000 ଭୋଟ ମିଳିଥିଲା, ସେତେବେଳେ 2019ରେ ଏହା ବଢି 45,000 ଭୋଟରେ ପହଞ୍ଚିଥିଲା। 2024ରେ ଘାସିରାମ ମାଝୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। 50,000ରୁ ଅଧିକ ଭୋଟ, ପାଖାପାଖି 51,000 ଭୋଟ ମିଳିଥିଲା। ସେ ସମୟରେ କଂଗ୍ରେସରୁ ଶରତ ପଟ୍ଟନାୟକ 2024 ନୂଆପଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଯଦିଓ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ବାଜି ମାରିଥିଲେ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ସମୟରେ ଆମେ ଗୋଟିଏ ରୋଚକ ପରିସ୍ଥିତି ଦେଖିଲେ। ଅନେକ ସମୟ ପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହେଉଥିଲା ଯେ ଜୟ ଢୋଲକିଆ ବିଜୁ ଜନତା ଦଳରୁ ହିଁ ପ୍ରାର୍ଥୀ ହେବେ। ହଠାତ୍ ଜୟ ଢୋଲକିଆ ନୂଆପଡ଼ା ମଇଦାନ ଛାଡ଼ି କୁଆଡ଼େ ଉଭେଇ ଗଲେ ଏବଂ ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜ ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିଲା ଏବଂ କିଛି ଦିନ ପରେ ଏକଥା ମଧ୍ୟ ସ୍ପଷ୍ଟ ହେଇଗଲା ଯେ ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଯିବା ପରେ ବିଜୁ ଜନତା ଦଳ ନିଜର ଗୋଟିଏ ଟିମ୍, ଯୋଉଥିରେ ବରିଷ୍ଠ ନେତାମାନେ ଥିଲେ, ସେମାନଙ୍କୁ ନୂଆପଡ଼ା ପଠେଇଲା। ସେମାନେ ନୂଆପଡ଼ା ଗ୍ରାଉଣ୍ଡରେ ସର୍ଭେ କଲେ। ନୂଆପଡ଼ାରୁ ଆସି ନବୀନ ନିବାସରେ ନବୀନ ବାବୁଙ୍କ ଆଗରେ ସବୁ କଥା କହିଲେ। ତାପରେ ଅନେକ ଚର୍ଚ୍ଚା ଚାଲିଲା। ନୂଆପଡ଼ା ବିଜୁ ଜନତା ଦଳର ଅନେକ ନେତା ନବୀନ ନିବାସ ଦୌଡ଼ିଲେ, କିନ୍ତୁ ନବୀନ ବାବୁ ସାମ୍ନାକୁ ଆସିଲେ ଏବଂ ଏକଥା ଘୋଷଣା କଲେ ଯେ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜୁ ଜନତା ଦଳରୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ। ପରବର୍ତ୍ତୀ ସମୟରେ ସମସ୍ତେ ନିଜର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କଲେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଚର୍ଚ୍ଚା ହେଲା, ନୂଆପଡ଼ାରେ କାଡ଼େ ଟକ୍କର ଦଉଛନ୍ତି ଘାସିରାମ ମାଝୀ। ଘାସିରାମ ମାଝୀ ନୂଆପଡ଼ାର ଲୋକ, ନୂଆପଡ଼ାର ପୁରୁଣା ନେତା, ଆଦିବାସୀ ସମ୍ପ୍ରଦାୟର ନେତା। ଆଦିବାସୀ ଭାଇ ଭଉଣୀ ମାନଙ୍କର ଘାସିରାମ ମାଝୀଙ୍କ ଉପରେ ଆସ୍ଥା ଅଛି, ଭରସା ଅଛି, ଯୋଉଥିପାଇଁ ଭକ୍ତ ଦାସ ଗୋଟିଏ ଚିଠିରେ ଲେଖିଥିଲେ ଯେ ଆପଣ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇ ନେତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନୂଆପଡ଼ାରେ କଂଗ୍ରେସ ଏବଂ ଘାସିରାମ ମାଝୀଙ୍କର ଯୋଉ ଲାଇନ ରହିଛି, ଗାଡ଼ି ରହିଛି, ତା ଆଗକୁ ଗଢୁଛି, ଲୋକମାନଙ୍କ ଭିତରେ ଗ୍ରହଣୀୟତା ଅଛି। ଏବଂ ଏକଥା ମଧ୍ୟ ଭକ୍ତ ଦାସ ଲେଖିଥିଲେ ଯେ ଯୋଉମାନେ ପାଣ୍ଠି ଦେବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଯୋଗାଯୋଗ କରିପାରିବେ। ସେଥିପାଇଁ ନମ୍ବର ଏବଂ ନାଁ ମଧ୍ୟ ସେଇ ଲେଟର ଯାହା ପ୍ରଦେଶ କଂଗ୍ରେସର ନେତାଙ୍କ ପାଇଁ ଆସିଥିଲା ଭକ୍ତ ଦାସଙ୍କ ତରଫରୁ, ସମସ୍ତେ ସେ ଲେଟର ବିଷୟରେ ମଧ୍ୟ ଅବଗତ ଥିବେ। ଏବେ ଆମେ ସିଧାସଳଖ ଘାସିରାମ ମାଝୀଙ୍କ ସହିତ କଥା ହେବା ଏବଂ ତାଙ୍କ ସହିତ କଥା ହେଇ ଆମେ ଏକଥା ଜାଣିବା ଯେ ନୂଆପଡ଼ା ମଇଦାନରେ ଘାସିରାମ ମାଝୀଙ୍କର ପ୍ରସ୍ତୁତି କେମିତି ଚାଲିଛି, ଏଥରକ ବାଜି ମାରିବା ପାଇଁ କଂଗ୍ରେସ କ'ଣ କରୁଛି, କେବଳ ସେତିକି ନୁହଁ, ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ନେଇ ଏବେ କଣ ମତ ରହିଛି ଏବଂ ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, ସେତେବେଳେ ଗୋଟିଏ ଗଣିତ କଷାଯାଉଛି। ଇଏ କୋଉ ଗଣିତ? ଇଏ ହେଉଛି ପଛ ନିର୍ବାଚନର ଗଣିତ ଯେ ଅଭିନନ୍ଦନ ବିଜେପିରୁ 2024ରେ ନିର୍ବାଚନ ଲଢୁଥିଲେ ନୂଆପଡ଼ା ବିଧାନସଭା କ୍ଷେତ୍ରରେ, ତାଙ୍କୁ ମଧ୍ୟ 40,000ରୁ ଅଧିକ ଭୋଟ ମିଳିଥିଲା। ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ବାଜି ମାରିଥିଲେ, 60,000ରୁ ଅଧିକ ତାଙ୍କୁ ଭୋଟ ମିଳିଥିଲା। ଏ ଦୁଇ ଜଣଙ୍କର ଭୋଟକୁ ମିଶେଇ ଦେଲେ ଏ ଗଣିତ ଆସୁଛି ଯେ ଜୟ ଢୋଲକିଆ ବାଜି ମାରିପାରନ୍ତି, କାରଣ ଢୋଲକିଆ ପରିବାର ସହିତ ନୂଆପଡ଼ାବାସୀଙ୍କର ମଧ୍ୟ ଅନେକ ମାତ୍ରାରେ ସମ୍ପର୍କ ରହିଛି, ସେମାନେ ମଧ୍ୟ ଜଡ଼ିତ ହୋଇ ରହିଛନ୍ତି। ଇଏ ତମାମ ଗଣିତ କ'ଣ କହୁଛି? ନୂଆପଡ଼ାରେ ଘାସିରାମ ମାଝୀ ନିଜେ କେତେ କନଫିଡେଣ୍ଟ ଅଛନ୍ତି ନୂଆପଡ଼ା ଉପନିର୍ବାଚନକୁ ଲଢ଼ିବା ପାଇଁ, ଜିତିବା ପାଇଁ? ଆସନ୍ତୁ କଥା ହେବା, କ'ଣ କହୁଛନ୍ତି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ।
ଦେଖନ୍ତୁ, ବର୍ତ୍ତମାନ ତ ଆମର ପ୍ରଦେଶ ସଭାପତି ଭକ୍ତଚରଣ ଦାସ ଆସିଛନ୍ତି, ଆମର ଏମପି କୋରାପୁଟ ଆସିଛନ୍ତି, ସାଙ୍ଗରେ ତାପରେ ରାମଚନ୍ଦ୍ର କଣାମ ସେଲ୍ଫ ବିଲ୍ଡର ଅଛନ୍ତି, ଡାକ୍ତର ରାଜନ ଇଙ୍କା ଆସିଛନ୍ତି, ମଙ୍ଗୁ ଖିଲ ବିଧାୟକ ଚିତ୍ରକୋଣ୍ଡା ଆସିଛନ୍ତି, ତାପରେ ଆମର ଆଉ ଗୁଡାଏ ବିଧାୟକ ଅଛନ୍ତି, ଆମର ସନ୍ତୋଷ ସଲୁଜା ଅଛନ୍ତି, ତାପରେ ଆମର ସାଗର ଦାସ ଅଛନ୍ତି, ଛତିଶଗଡ଼ ବିଧାୟକ ଜନକରାମ ଦୁରୁ ଅଛି, ଦ୍ୱାରକାଧୀଶ ଆସି ଛତିଶଗଡ଼ ବିଧାୟକ ଆସିଛନ୍ତି। ଜୋରସୋର ପ୍ରଚାର ଚାଲିଛି। ବର୍ତ୍ତମାନ ଲୋକଙ୍କର ମନରେ ଗୋଟେ ପରିବର୍ତ୍ତନ ହବା ଅଛି, କାହିଁକି ନା ବିଜେପି ଏମଏଲଏ ଦୁଇଥର କଲେଣି, ଦୁଇଥର ଏମପି, ଥରେ ଏମପି କଲେଣି, this two times BJP MP ହେଇଗଲେଣି और ମୋଦି ସରକାରକୁ ଦେଖି ସାରିଲେଣି। और ଯୋଉ ବିଜେଡି ର ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କୁ ତିନି ଥର ଏମଏଲଏ, ଥରେ ମନ୍ତ୍ରୀ କଲେ। ତେଣୁକରି ଯୋଉ ପ୍ରକାର ଯେ ବାହାରିଆ କ୍ୟାଣ୍ଡିଡେଟ ଆଣିଛନ୍ତି ଆପଣଙ୍କର ଯୋଉ ସ୍ନେହାଙ୍ଗିନୀ ଛୁରିଆ ବିଜେଡି, ସେ ଆଉଟସାଇଡର, ତାକୁ ପରିଗଣିତ ରହୁଛି। ତାପରେ ପୁଣି ବିଜେଡି ବାଲାକୁ ନେଇକରି ବିଜେପି ଟିକେଟ ଦେଲେ କଂଗ୍ରେସର ବିଜେପିର କର୍ମୀ ନେତା ମହଲରେ ବହୁତ ଅସନ୍ତୋଷ ଅଛି। ଆଉ ହଜାର ହଜାର ସଂଖ୍ୟାରେ ବିଜେପି ଓ ବିଜେଡି କର୍ମୀ କଂଗ୍ରେସ ମିଶିଛନ୍ତି। ଭକ୍ତ ଦାସ ନେତୃତ୍ୱରେ ଅନେକ 5000 ଉର୍ଦ୍ଧ୍ୱ କର୍ମୀ ମିଶି ସାରିଲେଣି। ଆଉ ବର୍ତ୍ତମାନ ଘାସିରାମ ଯେହେତୁ ଷଷ୍ଠ ନିର୍ବାଚନ ଲଢିଛନ୍ତି ଆଉ ସ୍ଥାନୀୟ ଲୋକ, ମୂଳ ନିବାସୀ ଆଉ ତାକୁ ଏକ ଦେବ ବୋଲିକରି ସବୁ ବର୍ଗ ଲୋକ, ଦଲିତ ହଉ, ଆଦିବାସୀ, ପଛୁଆ ହଉ, ଉଚ୍ଚ ବର୍ଗ ହଉ କି ସଂଖ୍ୟା ଗରିଷ୍ଠ ଲୋକମାନେ ଘାସିରାମ ଏକ ହି ନାମ, ଘାସିରାମ ଏକ ହି ନାମ, अब की ବାରି ଘାସିରାମ ଚାଲିଛି ଗୋଟେ।
ସାର୍, ଯେତେବେଳେ 2024ରେ ଆପଣ ନିର୍ବାଚନ ଲଢ଼ିଥିଲେ, ଆପଣଙ୍କୁ ପାଖାପାଖି 51,000 ଭୋଟ ମିଳିଥିଲା। ଏବେ ଯୋଉ ଗଣିତ ଆରମ୍ଭ ହେଇଛି ଯେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଢୋଲକିଆଙ୍କ ପରିବାରରୁ ଜଣେ ସଦସ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ତାଙ୍କ ଯୋଉ ଗଣିତ ଆକଳନ କରାଯାଉଛି ଯେ ଏଥରକ ସମ୍ଭବତଃ ଯେତିକି ଭୋଟ ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଥିଲା, ତାଠୁ ଅଧିକ ଭୋଟ ସମ୍ଭବତଃ ମିଳିଯାଇପାରେ ତାଙ୍କ ପୁଅ ଯେତେବେଳେ
ଇକ୍ୱେସନ ଭୁଲ। ଯୋଉମାନେ ବିଜେପି କୁ ନୂଆପଡା ଜିଲ୍ଲାରେ ମାନେ ପ୍ରତିଷ୍ଠା କଲେ, ତାଙ୍କର ପ୍ରୋସେସ ଆଜି ନୂଆପଡା ଜିଲ୍ଲାରେ ବିଜେପି ଜିଲ୍ଲା ପରିଷଦ ସଭାପତି କରିଲା, ବିଜେପି ତାଙ୍କର ଦୁଇ ଦୁଇ ଥର ଏମପି କରିପାରିଲା, ବିଜେପି ତ ଦୁଇ ଥର ଏମଏଲଏ ସ୍ଥାପିତ କରିପାରିଲା, ବସେଇ ପାରିଲା। ପୁଣି ଯୋଉ ନେତାମାନେ ତୁଙ୍ଗ ନେତା ଥିଲେ, ଯେମିତି ଆମର ବସନ୍ତ ପଣ୍ଡା ଥିଲେ, ତାଙ୍କର ପୁଅ ଥିଲେ ଗୋଟେ ଗୋଷ୍ଠୀ, ଗୋଟେ ଯଦୁମଣି ତାର ଗୋଟେ ଗୋଷ୍ଠୀ ଅଛି, ପ୍ରସନ୍ନା ପାଢୀ ଗୋଟେ ବିଜେପିର ଗୋଷ୍ଠୀ ଅଛି, ସେ ହୋମ ସିଂ ଖାମ ସିଂ ଗୋଟେ ଆଦିବାସୀ ନେତାଙ୍କ ଗୋଷ୍ଠୀ ରହିଛି, ତାପରେ ଆଉ ଗୋଟେ ଗୋଲ୍ଡି ସୋନିଆ ଅଗ୍ରୱାଲ ଅଛନ୍ତି। ଏଇ ଯୋଉ ସିନିୟର ଲିଡର ମାନେ ଅଛନ୍ତି, ତାଙ୍କ ଦ୍ଵାରା ବିଜେପି ପରିଚାଳିତ ହୁଏ କି ଉପଜିପରିଷଦ ମୁଖ୍ୟ କର୍ଣ୍ଣଧାରା। ଯେତେବେଳେ ଏତିକି ପ୍ରତିଷ୍ଠିତ ଲୋକ ଟିକଟ ନେଇ ଦେଇକରି ପୁଣି ବିଜେଡି ଲୋକକୁ ସନ୍ଧ୍ୟା ସକାଳେ ବିଜେପି ବିଜେଡିର ଲଢେଇ ହେଡା ହଉଥିଲା। ଯେତେ ରାଜେନ୍ଦ୍ର ଢୋଲକିଆ ଏମଏଲଏ ଥିଲେ, ମନ୍ତ୍ରୀ ଥିଲା ସମୟରେ ବସନ୍ତ ପଣ୍ଡା ଏବଂ ବିଜେପିର ସବୁବେଳେ ବିଜେଡି ସାଙ୍ଗେ ଲଢେଇ ହେଉଥିଲା। ଆଜି ଗୋଟେ ବାହାରୁ ଆମଦାନୀ କରିକରି ଆଣିକରି ତାକୁ ଟିକଟ ଦେବା ଦ୍ଵାରା ଏବେ ତାକୁ ଆକ୍ସେପ୍ଟେବଲ ହଉନାହିଁ, ଆକ୍ସେପ୍ଟ କରୁନାହାନ୍ତି। ସେମାନେ ଭିତରିଆ ଘାସିରାମ ମାଝୀକୁ ଦେବା ପାଇଁ ମନସ୍ଥ କରିସାରିଛନ୍ତି। ଏଥିପାଇଁ ତାଙ୍କର ହଜାର ହଜାର ସଂଖ୍ୟାର କର୍ମୀ, ବିଜେପି କର୍ମୀ ବିଜେଡି କଂଗ୍ରେସରେ ଯୋଗଦାନ କରୁଛନ୍ତି।
ବିଜେପିର ଏମିତି କିଛି ଅସନ୍ତୁଷ୍ଟ ନେତା ଅଛନ୍ତି କି ଯୋଉମାନେ ଆପଣଙ୍କ ସହିତ ସମ୍ପର୍କରେ ଅଛନ୍ତି?
ଅଛନ୍ତି। ଖାଲି ଦେଖାଣିଆ ମୋହନ ମାଝୀ ଆସିଗଲେ କି ଆଉ ଦିଲ୍ଲୀର ବଡ ନେତା ଆସେ ସାଙ୍ଗରେ ରହୁଛନ୍ତି। କିନ୍ତୁ ଆପଣ ବସନ୍ତ ପଣ୍ଡାର ଗୋଟେ ବୟାନ ଦେଇଥିଲେ, ଆପଣଙ୍କର ମିଡିଆରେ, ସୋସିଆଲ ମିଡିଆରେ ଗୋଟେ ହାଇଲାଇଟ ହଉଥିଲା, ବିଜେପି ପାର୍ଟି ମାଗି ଖିଆ, ବିଜେପି ପାର୍ଟି ଭିକ ମାଗିଆ, ବିଜେପି ପାର୍ଟି ଚୋର ପାର୍ଟି ବୋଲିକରି ସେ ନ୍ୟାୟ ନିଜେ ବୟାନ ଦେଇଛନ୍ତି, ଯୋଉ କି ବିଜେପିର, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ମୁଖ୍ୟ ଥିଲେ, ଏକ୍ସ ଏମପି, ପୁଣି ଦୁଇ ଦୁଇ ଥର ଏମଏଲଏ ନୂଆପଡ଼ାର। ଏହିପରି ବୟାନ ଦେବାଟା ଏଥିରେ ଜଳ ଜଳ ଜଣା ପଡୁଛି ଯେ ବିଜେପିରେ ଅସନ୍ତୋଷ ଅଛି, ବିଜେପି ଭିତରେ କାହାର ପାଇଁ ପଡୁନାହିଁ। ସେମାନେ ଯୋଉ ବର୍ତ୍ତମାନ ଯୋଉ ପ୍ରାର୍ଥୀ ଅଛି, ସେଟା ଛୁଆ, ତାকে ରାଜନୀତି ଜଣା ନାହିଁ, ପୁଣି ସେ ବେପାରୀ ଛୁଆ। ଆମଦାନୀ କ୍ୟାଣ୍ଡିଡେଟକୁ ବିଜେପିର ପୂର୍ବତନ ନେତାମାନେ, ପୁରଖା ନେତା ଗ୍ରହଣ କରୁନାହାନ୍ତି।
ସାର୍, ସେଠି ନୂଆପଡ଼ାରେ ଯଦି ଆମେ ବିଜୁ ଜନତା ଦଳ କଥା କହିବା ଯେ ବିଜୁ ଜନତା ଦଳ ଲଗାତାର ଭାବେ ନୂଆପଡ଼ାରେ ଜିତୁଥିଲା, ସ୍ନେହାଙ୍ଗିନୀ ଛୁରିଆଙ୍କର ଦାୟିତ୍ୱରେ ମଧ୍ୟ ନୂଆପଡ଼ା ଜିଲ୍ଲା ଥିଲା, ଯଦିଓ ସ୍ନେହାଙ୍ଗିନୀ ଛୁରିଆ ବାହାର ଜିଲ୍ଲାର ବୋଲି ଆପଣ କହୁଛନ୍ତି, ଆପଣଙ୍କୁ ଲାଗୁନି ଯେ ବିଜୁ ଜନତା ଦଳର ଯେତେବେଳେ ତା ଗଡ଼
ଆପଣଙ୍କୁ ମୁଁ କେତେ ଗୋଟେ କଥା ସୁଝାଇ ଦେବାକୁ ଚାହେଁ କି ଘାସିରାମ ମାଝୀ ହଉଛି ବିଜେଡିର ଫାଉଣ୍ଡର ମେମ୍ବର। ଯେତେବେଳେ ରାଉରକେଲାରେ ଆପଣଙ୍କର ଦିଲ୍ଲୀପ ରାୟ, ଅନଙ୍ଗ ସିଂ, ପ୍ରସନ୍ନ ମହାପାତ୍ର, ପ୍ରସନ୍ନ ଆଚାରୀ और ଆମର ଦିଲ୍ଲୀପ ରାୟ ପ୍ରଚେଷ୍ଟାରେ ବୈଠକ ହେଇଥିଲା, ଯେତେବେଳେ ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରରେ ଗଠିତ ହେଇଥିଲା, ସେଇ ସମୟରେ ମୁଁ ପ୍ରଥମ ଯୋଉ ଫାଉଣ୍ଡର ମେମ୍ବର ବିଜେଡିର, ତ ମୁଁ ଫାଉଣ୍ଡର ମେମ୍ବର ହେଇକରି ନୂଆପଡ଼ାରେ ମୋର ସଂଗଠନ ବନେଇଥିଲି। କିନ୍ତୁ ରାଜୁ ଢୋଲକିଆ ମୁଁ 6 ବର୍ଷ ପରେ ସେ ତାକୁ କାଖେ ଆଣିକରି ତାକୁ ବିଧାୟକ ମୁଁ ବନେଇଥିଲି। ମୋର ଚେଷ୍ଟାରେ, ମୋର ପ୍ରୟାସରେ, ମୋର ସଂଗଠନ ଦ୍ୱାରା ହେଇଥିଲା। और ଆଜି ଯେତେବେଳେ ମୋର କର୍ମୀ ସେ ଆଜି ଯୋଗ ହଉଛି ଠିକାଦାର ରାଜନୀତି, ପଇସା ଲାଲଚ ରାଜନୀତି। ଯେତେବେଳେ ମୁଁ ରାଜୁ ଢୋଲକିଆকে ବନେଇଲା ପରେ ତାଙ୍କର କୌଣସି ଇସ୍ୟୁ ନେଇକରି, ମାନେ ଲୋକଙ୍କର ସୁବିଧା ନେଇକରି କି ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିଥିବା, ବିରୋଧ କରିଥିବା ଏବଂ ତାଙ୍କୁ ଅଲଗା ହେଲା ପରେ ମୋର ସାଙ୍ଗେ ଯୋଉ କର୍ମୀମାନେ ସହଯୋଗ ଥିଲେ, ଠିକାଦାର ତାଙ୍କେ ପଲେଇ ଦେଲେ। ଏବେ ଢୋଲକିଆ ମୃତ୍ୟୁବରଣ କଲା ପରେ ସମସ୍ତେ କର୍ମୀ ଏବେ ଯେତେ ଆସିଛନ୍ତି, 70% ବିଜେଡିର କର୍ମୀ କଂଗ୍ରେସ ମିଶିଲାଣି। ଆଉ ସେମାନେ ମୋର ସାଙ୍ଗରେ ମୋର କର୍ମୀମାନେ ଯାଇକରି ଢୋଲକିଆକୁ ସପୋର୍ଟ କରିଥିଲେ। ଅରିଜିନାଲି ରାଜୁ ଢୋଲକିଆ ନିଜ କିଛି ସଂଗଠନ ନା, ସେ ଜଣେ ବେପାରୀ ବ୍ୟକ୍ତି ଥିଲେ। ସେ ପଇସା ଦେଇକରି କେତେବେଳେ ମହିଳାମାନଙ୍କୁ ପଇସା ଦେବାଟା, କେତେ ମାନେ ଗାଁର ସେ ଯୁବପିଢି ମାନଙ୍କୁ ପଇସା ଦେଇକରି ସେ ସବୁବେଳେ ବିଧାୟକ ବନୁଛି। ବାସ୍ତବରେ ସେ ଜଣେ ବ୍ୟବସାୟୀ କୌଣସି ରାଜନୀତିକ ଲୋକ ନୁହନ୍ତି।
ସାର୍, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଏକଥା ଚାହିଁବି ଯେ ଯେତେବେଳେ ପିସିସି ସଭାପତିଙ୍କର ଗୋଟିଏ ଲେଟର ଆସିଲା, ସମସ୍ତେ ଚର୍ଚ୍ଚା କଲେ ଯେ ନିର୍ବାଚନ ଲଢିବା ପାଇଁ ଘାସିରାମ ମାଝୀଙ୍କ ପାଖରେ ବା କଂଗ୍ରେସ ପାଖରେ ଟିକେ ଅର୍ଥର ଅଭାବ ରହୁଛି କି? ସାର୍, ଆପଣଙ୍କ ଇଏ ନୂଆପଡା ଉପନିର୍ବାଚନରେ କଂଗ୍ରେସ ପାଇଁ ଟିକେ ଅର୍ଥ ବାଧକ ସାଜୁଛି କି?
ଅର୍ଥ ଦେଖନ୍ତୁ, ଯୋଉଠାରେ ଜନତାଙ୍କର ସପୋର୍ଟ ରହିଛି, ବିଗତ ସମୟରେ ନୂଆପଡା ହଉଛି ଗୋଟେ ଆଦିବାସୀ ଅଞ୍ଚଳ, ଓବିସି ମାନଙ୍କର 32% ଅଛନ୍ତି, ଏସସି ଭାଇମାନଙ୍କର 15% ଅଛି। ଆମର ମିଶେଇ କରି ଆପଣ ନିୟର ଆବାଉଟ 92% ଅଛନ୍ତି। ଆର ମୁଁ ଆଜି ନୁ 40 ବର୍ଷ ହେଲା ବିଭିନ୍ନ ଇସ୍ୟୁ, ଶିକ୍ଷାର ଇସ୍ୟୁ ହଉ କି ମଣ୍ଡି ଧାନର କଥା ହଉ, କୃଷକର ଇସ୍ୟୁ ହଉ କି ଦାଦନର କଥା ହଉ, ସ୍ଥାନୀୟ ଯୁବତୀ ମାନଙ୍କୁ, ଯୁବକ ମାନଙ୍କୁ କେମିତି ଜିଲ୍ଲା ଭିତ୍ତିକ ଆପଣଙ୍କର ନିଯୁକ୍ତି କଥା ହଉ କି ଶାସନ କଲ କେମିତି ମଜବୁତ ହେଇକରି ଡୋର ଷ୍ଟେପରେ କରାଯାଉ, ଆଦିବାସୀଙ୍କ ଜଙ୍ଗଲ ଜମି କଥା ହଉ, ସବୁବେଳେ ମୁଁ ସଂଘର୍ଷ କରି ଆସୁଛି। ସ୍ୱାସ୍ଥ୍ୟ କଥା, ହସ୍ପିଟାଲ କଥା ମୁଁ ଲଢି ଆସୁଛି। ତେଣୁକରି ମୁଁ ଏମିତି ବହୁତ ମୋର ନାମ ଦାମ ଅଛି, ଗୋଟେ ବ୍ରାଣ୍ଡ ଅଛି।
ଆପଣ ଏକଦମ କନଫିଡେଣ୍ଟ ସାର୍ ଯେ ନୂଆପଡା ଉପନିର୍ବାଚନ
I am very very much confident I will win the race. Nobody can ମାନେ ଟପ୍ ମି।
ଆପଣ ଶୁଣୁଥିଲେ ଯେ ଘାସିରାମ ମାଝୀ ନିଜ କଥା କହୁଥିଲେ ଯେ କୋଉଭଳି ଭାବେ ସେ ପ୍ରସ୍ତୁତ କରୁଛନ୍ତି, କୋଉଭଳି ଭାବେ ଫିଲ୍ଡରେ କଂଗ୍ରେସ ଏବେ ଆକ୍ଟିଭ ଅଛି। ନଜର ରହିବ ନୂଆପଡା ଉପନିର୍ବାଚନ ଉପରେ। ତିନି ଦଳ କଡ଼ା ଟକ୍କର ଦଉଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ। ଘାସିରାମ ମାଝୀଙ୍କ କଥା କୁହନ୍ତୁ କିମ୍ବା ଜୟ ଢୋଲକିଆଙ୍କ କଥା କୁହନ୍ତୁ କିମ୍ବା ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳ ବି ପଛରେ ନାହିଁ, କାରଣ ବିଜୁ ଜନତା ଦଳର ଏହା ଗଡ଼ ଥିଲା। ଲଗାତାର ଭାବେ ରାଜେନ୍ଦ୍ର ଢୋଲକିଆ ଏଠୁ ଜିତୁଥିଲେ, ଅର୍ଥାତ୍ ବିଜୁ ଜନତା ଦଳର ମଧ୍ୟ ଏଠି ଭୋଟ ଅଛି। ପଛରେ ଘାସିରାମ ମାଝୀ ବି ନାହାନ୍ତି, କାରଣ ଲଗାତାର ଭାବେ ଘାସିରାମ ମାଝୀଙ୍କ ପାଇଁ ଲୋକଙ୍କ ମନରେ ଆସ୍ଥା ବଢୁଛି ଏବଂ ତାଙ୍କର ଭୋଟ ପ୍ରତିଶତ ମଧ୍ୟ ଘାସିରାମ ମାଝୀଙ୍କର ବଢୁଛି। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ଅଛି, ମୋହନ ମାଝୀ ଯାଉଛନ୍ତି, ପ୍ରଭାତୀ ପରିଡ଼ା ସେଠିକୁ ଯାଉଛନ୍ତି, ଆପଣଙ୍କର ମନମୋହନ ସାମଲ ସେଠି ଅଛନ୍ତି। ଭାରତୀୟ ଜନତା ପାର୍ଟିର ହେଭି ୱେଟ୍ ନେତା ମଧ୍ୟ ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ଲାଗି ପଡ଼ିଛନ୍ତି। ଏହାରି ଉପରେ ବା ଏହାରି ଭିତରେ ନଜର ରହିବ ଯେତେବେଳେ ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହବ, ନଭେମ୍ବର 14ରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ନୂଆପଡ଼ା କାହାର ହବ? କଂଗ୍ରେସ ଏକଥା ପ୍ରମାଣ କରିବା ପାଇଁ ଚାହୁଁଛି ଯେ କଂଗ୍ରେସ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ। ଲୋକଙ୍କର ଭରସା କଂଗ୍ରେସ ଉପରେ ଏବେ ବଢୁଛି। ବିଜୁ ଜନତା ଦଳ ନିଜ ଗଡ଼ ଜଗିବା ପାଇଁ ଲଢୁଛି ଏବଂ ଭାରତୀୟ ଜନତା ପାର୍ଟି ଏକଥା ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ ଲୋକଙ୍କର ଆସ୍ଥା ଆଉ ଭରସା ପୁରୁଣା ସରକାର ବିଜୁ ଜନତା ଦଳ ଉପରେ ଆଉ ନାହିଁ। ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଓଡ଼ିଶାର ଲୋକ, ନୂଆପଡ଼ାର ବାସିନ୍ଦା ବା ଭୋଟର ଭରସା କରୁଛନ୍ତି। ସମାନର ଲଢ଼େଇ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ରହିଛି।